Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ due to some my personal reason and OPSC main ପାଇଁ ତ ଟିକେ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ତେଣୁ OSSTET ଯେହେତୁ ଆସିସାରିଛି, OSSTETର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଚାଲନ୍ତୁ ବିଭିନ୍ନ ପ୍ଲେଲିଷ୍ଟ ମାଧ୍ୟମରେ ବା ବିଭିନ୍ନ ପାର୍ଟ ମାଧ୍ୟମରେ ତାକୁ କିଛି କମ୍ପ୍ଲିଟ୍ କରିଦେବା। ଏଇଟା 2021ର ଯେତିକି ତାର GS question ରହିବ OSSTET ପାଇଁ, ତ ଆମେ ସବୁକୁ ଡିସ୍କସ୍ କରିଦେବା। ତ ଆଜି ଆମେ କ'ଣ କରିଛନ୍ତି, 2021ର ସେକେଣ୍ଡ ଫେଜ୍ର ଯେଉଁ ଏକ୍ଜାମଟା ହେଇଥିଲା, ସେକେଣ୍ଡ ଫେଜ୍ର ଯେତିକି ହିଷ୍ଟ୍ରି ଆଉ କ'ଣ ଅଛି, ପଲିଟିକାଲ୍ ସାଇନ୍ସ ଅଛି, ତାର ଯେତିକି କ୍ୱେଶ୍ଚନ୍ ଅଛି ତାର ଡିସ୍କସ୍ କରିବା। ପୁଣି ନେକ୍ସଟ ପାର୍ଟରେ ଆମେ ଇକୋନୋମିକ୍ସ ଆଣ୍ଡ ଜିଓଗ୍ରାଫିର ଯେତିକି ଥିଲା ସେଟା ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନକରି ଫାଷ୍ଟ କ୍ୱେଶ୍ଚନ୍ ଦେଖିଦେବା। ତା ସହିତ ତା ଯେତିକି ବେସିକ୍ କନସେପ୍ଟ ଅଛି ତାକୁ ଆମେ କ'ଣ କରିବା ନା ରିଲେଟ୍ କରି ଚାଲିବା। ତ ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଏଥିରେ 73 ନମ୍ବର ଅଛି। ଏଥିରେ ଦେଖିବା ଫାଷ୍ଟ କ'ଣ ଅଛି। Where did Kanishka built a great tower chiefly made of the wood? ତାହେଲେ କନିଷ୍କକୁ ଆମେ କ'ଣ କୁହନ୍ତି? କନିଷ୍କ ଅଶୋକଙ୍କ ପରେ ପରେ ଯିଏ ଆସିଥିଲେ କନିଷ୍କ। କନିଷ୍କଙ୍କର ଦୁଇଟା ରାଜଧାନୀ ଥିଲା। ଗୋଟେ ହେଲା କ'ଣ ଥିଲା? ପେଶାବାର ଥିଲା। ଆଉ ଗୋଟେ କ'ଣ ଥିଲା? ପେଶାବାର ଥିଲା, ଆଉ ଗୋଟେ ଥିଲା ମଥୁରା। ତେଣୁ କ୍ୱେଶ୍ଚନ୍ ପଚାରିଛି କ'ଣ, କେଉଁଠି ସେ ବନେଇଥିଲେ ଗ୍ରେଟ୍ ଟାୱାରଟା? ବନେଇଥିଲେ ଉଡ଼୍ରେ, ଉଡ଼୍ ମାନେ କାଠରେ। ମଥୁରା, କନିଷ୍କପୁର, ପେଶାବାର, ତକ୍ସିଲା। ତାହେଲେ ମନେ ରଖ, ପେଶାବାର ଯେଉଁଟାକି ଏବେ ପାକିସ୍ତାନରେ ଅଛି ପେଶାବାର, ତ ସେଇଥିରେ ସେ କ'ଣ କରିଥିଲେ ନା ସେଇଠି ତାଙ୍କର ଗୋଟେ ଗ୍ରେଟ୍ ଟାୱାର ବନେଇଥିଲେ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଟିକେ ମୁଁ ପେନ୍ଟା କମେଇ ଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Where was the parallel government proclaimed during the Quit India Movement? First କଥା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942 ମସିହାରେ ହେଇଥିଲେ। 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। 1942 ମସିହାରେ ଯେଉଁଥିରେ କି ଗାନ୍ଧିଜୀ ପ୍ରଥମ ଥର ପାଇଁ କହିଥିଲେ ଡୁ ଅର୍ ଡାଏ, କି ଭାରତ ଇତିହାସରେ ହିଁ ପ୍ରଥମ ଥିଲା କି ଗାନ୍ଧିଜୀ ଡୁ ଅର୍ ଡାଏ ପ୍ରଥମ ଥର ଦେଇଥିଲେ। ତେଣୁ ଯେଉଁଟାକି ମାନେ ବ୍ରିଟିଶ ଏମ୍ପାୱାରମେଣ୍ଟର ଫାଇନାଲ୍ ଷ୍ଟ୍ରୋକ୍ ଥିଲା ଇଣ୍ଡିଆନ୍ ମାନଙ୍କର, ଯାହାଫଳରେ କି ଇଣ୍ଡିଆନ୍ ବ୍ରିଟିଶ ମାନେ ଭାରତ ଛାଡ଼ିକି ପଳେଇଥିଲେ। ତେଣୁ ପଚାରିଛି କ'ଣ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ କେଉଁଠି ପାରାଲାଲ ଗଭର୍ଣ୍ଣମେଣ୍ଟ? ପାରାଲାଲ ଗଭର୍ଣ୍ଣମେଣ୍ଟ ମାନେ କ'ଣ କି ସେମାନେ କହିଲେ କି ଆମ ଏରିଆରେ ବ୍ରିଟିଶ ଶାସନ ଲୋପ ପାଇଗଲା। ତାହେଲେ ମେଦିନାପୁର, ବଲିଆ, ତାଲଚେର, ସତାରା। ତାହେଲେ ଆନ୍ସର୍ କ'ଣ ହେବ? ବଲିଆ। ବଲିଆରେ ଛୋଟୁ ପାଣ୍ଡେ ଯିଏ ଥିଲେ ଉତ୍ତରପ୍ରଦେଶର ବଲିଆରେ, ସେଠି ସେ କ'ଣ କଲେ ନା ପାରାଲାଲ ଗଭର୍ଣ୍ଣମେଣ୍ଟ ଚଲେଇବା ଆରମ୍ଭ କଲେ। କହିଲେ ଏଠୁ ବ୍ରିଟିଶ ଶାସନ ଲୋପ ପାଇଗଲା, ତେଣୁ ଏଠୁ ଆମେ କ'ଣ କରିବା ନା ଏବେଠାରୁ ଆମେ କ'ଣ କରିବା ନା ନିଜେ ନିଜେ ଶାସନ କରିବା। ତାପରେ ଦେଖିବା କ'ଣ, Where did Shah Jahan built a fort? Shah Jahan ଯିଏ କ'ଣ ମୋଗଲ ବଂଶର ରାଜା ଥିଲେ। ଶାହଜାହାନ କାହା ପୁଅ ଥିଲେ? ଆକବରଙ୍କ ପୁଅ, ସରି, ଜାହାଙ୍ଗୀରଙ୍କ ପୁଅ ଥିଲା ଶାହଜାହାନ। ତେଣୁ ପଚାରିଛି କ'ଣ ନା ଶାହଜାହାଁ ଗୋଟେ ଫୋର୍ଟ ବନେଇଥିଲେ। ଫୋର୍ଟ ମାନେ ଗୋଟେ କିଲା। କେଉଁଠି ବନେଇଥିଲେ? ଲାହୋରରେ ବନେଇଥିଲେ ନା ଆଗ୍ରାରେ ବନେଇଥିଲେ ନା ଦିଲ୍ଲୀରେ ବନେଇଥିଲେ ନା ଅହମ୍ମଦାବାଦରେ ବନେଇଥିଲେ? ତାହେଲେ ମନେ ରଖିଥାଅ, ଦିଲ୍ଲୀରେ ସେ କ'ଣ କରିଥିଲେ ନା ଗୋଟେ ଫୋର୍ଟ ବନେଇଥିଲେ, ଯାହାର ନାଁ ହେଉଛି କ'ଣ ନା ଶାହଜାହାନାବାଦ, ତା ନାଁରେ ନାମିତ ବି ହେଇଛି। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ ଅଛି ତାପରେ ୱାର୍ଲଡ ୱାର୍ରେ ଅଛି, Where did the League of Nation? ଆଉ ତୁମେ ଜାଣିଥିବ କି ପ୍ରଥମ ବିଶ୍ୱଯୁଦ୍ଧ ପରେ ଲିଗ୍ ଅଫ୍ ନେସନ୍ ହେଇଥିଲା। ମାନେ କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଗୋଟେ ଲିଗ୍ ଅଫ୍ ନେସନ୍ ବନେଇଥିଲେ, ଯାହାଦ୍ୱାରା କି ତାକୁ କହୁଛି କି କେବେ ବନା ହେଇଥିଲା। ଫାଷ୍ଟ ଅଛି କେତେ? 8 ଜାନୁଆରୀ 1918, ଏପ୍ରିଲ 28 1919, ଜୁଲାଇ 21 1919, ଜାନୁଆରୀ 10 1920। ତାହେଲେ ମନେ ରଖ, ଜାନୁଆରୀ 20 is the correct option, ଯେଉଁଥିରେ କି ଫ୍ରାନ୍ସ ଥିଲା, ଆମେରିକା ଥିଲା, UK ଥିଲା, ଯେଉଁଟାକି ମେନ୍ ଲୋକ ଥିଲେ ଯେଉଁମାନେ ଜିତିଥିଲେ, ସେଇମାନେ ଲିଗ୍ ଅଫ୍ ନେସନ୍ର ମେନ୍ ଭୂମିକା ଗ୍ରହଣ କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚନକୁ। Which Sultan was first to keep administration of the state free from the influence of the ulema? ଉଲେମା ମାନେ କିଏ? ମନ୍ତ୍ରିମଣ୍ଡଳ। ଉଲେମା ତାଙ୍କର ଯିଏ ସବୁ ଡିସାଇଡ଼୍ କରୁଥିଲେ। କିଏ, କେଉଁ ସୁଲତାନ ପ୍ରଥମ ଥର ପାଇଁ ଆଡ଼ମିନିଷ୍ଟ୍ରେସନ୍ କଣ୍ଟ୍ରୋଲଟାକୁ ଉଲେମାଙ୍କ ହାତରୁ ନେଇକି ଫ୍ରି କରିକି ନିଜ ହାତକୁ ନେଇଥିଲେ? ପଚାରିଛି ବଲବନ, ଗୟାସୁଦ୍ଦିନ ବଲବନ ଏକ କଥା। ସେକେଣ୍ଡ ଅଛି ମହମ୍ମଦ ବିନ୍ ତୁଗଲକ, ଯାହାକୁ କୁହନ୍ତି କ'ଣ ୱାଇଜେଷ୍ଟ ଫୁଲ୍ ମଧ୍ୟ କୁହନ୍ତି ବା ମିକ୍ସଚର ଅଫ୍ ଅପୋଜିସନ୍ ମଧ୍ୟ କୁହନ୍ତି। ଫିରୋଜ ଶାହ ତୁଗଲକ, ଆଲାଉଦ୍ଦିନ ଖିଲଜି। ତାର ମନେ ରଖ, ଆଲାଉଦ୍ଦିନ ଖିଲଜି ହିଁ କରିଥିଲେ, ଯାହାଙ୍କର ନିକ୍ ନେମ୍ ଥିଲା କ'ଣ? ଅଲି ଗୁସରଫ। କ'ଣ ଥିଲା ନା ଅଲି ଗୁସରଫ। ତେଣୁ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ ନା ଏଇଟା କରିଥିଲେ। ତା ସହିତ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ? ମାର୍କେଟ ରେଗୁଲେସନ୍ ସିଷ୍ଟମ୍ କରିଥିଲେ। ତା ସହିତ କ'ଣ କରିଥିଲେ? ଯେଉଁ ମଙ୍ଗୋଲମାନେ ଆଟାକ୍ କରୁଥିଲେ ଭାରତକୁ, ମଙ୍ଗୋଲମାନେ ଭାରତ ଏମିତି ଥିଲା, ଏଇପଟରୁ ଯେଉଁ ଆଟାକ୍ ହେଉଥିଲା ସବୁ, ତାକୁ ସେ କ'ଣ କରିଥିଲେ? ଅଟକେଇଥିଲେ। ତା ସହିତ ସେ କ'ଣ କରିଥିଲେ ନା ସାରା ଭାରତକୁ ବହୁତ ଏରିଆକୁ ସେ କ୍ୟାପଚର୍ କରିଥିଲେ। ଓକେ, ତା ସହିତ ଯେଉଁ ଆର୍ମି ଯେଉଁ ସେ ରଖିଥିଲେ, ଆର୍ମିମାନଙ୍କୁ ସାଲେରୀ ଦେଉଥିଲେ, ପଇସାଟା ଦେଉଥିଲେ, ସାଲାରୀ କ୍ୟାସ୍ରେ ଦେଉଥିଲେ। କ୍ଲିୟର? ତାପରେ When was the Sambalpur was annexed to the British Empire by the application of the doctrine of lapse? First କଥା, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କରିଥିଲା କିଏ? ଡେଲହାଉସି କରିଥିଲା। ତେଣୁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ପ୍ରଥମ କିଏ ଥିଲା? ସତାରା। ତାପରେ କ'ଣ ହେଲା? ଜୟତପୁର, ସମ୍ବଲପୁର, ଏମିତି ହେଇକି ଯାଇଥିଲା। ତେଣୁ 1848ରେ ସତାରା ଥିଲା। 1849ରେ କିଏ ଥିଲା? ସମ୍ବଲପୁର। ସମ୍ବଲପୁର ସେତେବେଳେ କିଏ ମାନେ ଆନ୍ଦୋଳନ କରିଥିଲେ? ବୀର ସୁରେନ୍ଦ୍ର ସାହେବ। ବୀର ସୁରେନ୍ଦ୍ର ସାହେବ ଯିଏ ଥିଲେ, ସିଏ ଏମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିକି ବ୍ରିଟିଶର ସାମ୍ରାଜ୍ୟକୁ ମାନେ କ'ଣ ଦୋହଲେଇ ଦେଇଥିଲେ। ତାପରେ which political association was organized by Dadabhai Naoroji? Dadabhai ନାରୋଜିକୁ ଆମେ କ'ଣ କୁହନ୍ତି? ପୂର୍ବ ଭିଡ଼ିଓରେ ଆମେ କହିଛନ୍ତି Grand Old Man of India ନା ନାହିଁ? ସିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେତେ ଥର ପ୍ରେସିଡେଣ୍ଟ ହେଇଛନ୍ତି? ତିନି ଥର ପ୍ରେସିଡେଣ୍ଟ ହେଇଛନ୍ତି। କେଉଁଥିରେ କେଉଁଥିରେ? 1886ରେ ଥରେ, 1893ରେ ଥରେ ଆଉ 1906ରେ ଥରେ। ଓକେ, ତିନି ଥର ସେ ପ୍ରେସିଡେଣ୍ଟ ହେଇଛନ୍ତି। ଆଉ ସେ କ'ଣ କରିଥିଲେ ନା ରାଫ ଗଫତର ତା ସହିତ ଇଣ୍ଡିଆ ଦୁଇଟା ନାମକ ପୁସ୍ତକ ଲେଖିଥିଲେ। ସିଏ କ'ଣ କରିଥିଲେ ନା ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ନାମକ ଗୋଟେ କ'ଣ କରିଥିଲେ? ଦଳ ଗଠନ କରିଥିଲେ, ଯେଉଁଠିକି ତାର ହେଡ଼କ୍ୱାର୍ଟର ଥିଲା କେଉଁଠି? ଲଣ୍ଡନରେ ଥିଲା। କ୍ଲିଅର? ତାପରେ ଯିବା, who was defeated by the Samudragupta in his southern expeditions? ସମୁଦ୍ରଗୁପ୍ତକୁ ଆମେ କ'ଣ କୁହନ୍ତି? ନେପୋଲିୟନ ଅଫ୍ ଇଣ୍ଡିଆ କୁହନ୍ତି। ତା ସହିତ ସେ କିଏ ମାନେ ତା ଯେତେବେଳେ ଦକ୍ଷିଣ ଭାରତକୁ ସମୁଦ୍ରଗୁପ୍ତ ଯେତେବେଳେ ଦକ୍ଷିଣ ଭାରତକୁ ଏଇଠି ଥିଲେ, ସିଏ ଦକ୍ଷିଣ ଭାରତ ଯେତେବେଳେ ଯାଇଥିଲେ, ସେ କାହାକୁ କାହାକୁ ହରେଇଥିଲେ ପଚାରିଛି। ନାଗସେନ, ଉଗ୍ରସେନ, ରୁଦ୍ରଦେବ ଆଉ କ'ଣ ଅଛି ନା ଚନ୍ଦ୍ରବର୍ମନ। ତାହେଲେ ଉଗ୍ରସେନକୁ ସେ ହରେଇଥିଲେ। ଉଗ୍ରସେନ ସାଉଦର୍ନ ପାର୍ଟର ଜଣେ ରାଜା ଥିଲେ, ତାଙ୍କୁ ସମୁଦ୍ରଗୁପ୍ତ ହରେଇଥିଲେ। ଓକେ, ସମୁଦ୍ରଗୁପ୍ତକୁ ମଧ୍ୟ କ'ଣ କୁହନ୍ତି ନା ବୀଣା ବାଦକ ବୋଲି କୁହନ୍ତି। ବୀଣା ବାଦକ ବୋଲି କୁହନ୍ତି। ପଚାରିବ ଯଦି ବୀଣା ବାଦକ କାହାକୁ କୁହନ୍ତି ନା ସମୁଦ୍ରଗୁପ୍ତକୁ କୁହାଯାଏ। ଓକେ, ତାପରେ ଅଛି which country sided with American bloc in the Cold War? Cold War ଜାଣିଥିବ, ସାମ୍ନାରେ ଯୁଦ୍ଧ ନ କରିକି ପଛପଟ ଯେଉଁ ଯୁଦ୍ଧ କରାଇଲେ ପରସ୍ପର କୂଟନୀତିକ ରାଜନୈତିକ କଥାକୁ, ସେମାନଙ୍କୁ କୋଲ୍ଡ ୱାର୍ ବୋଲି କୁହାଯାଏ। Soon after the Second World War, Cold War କାହା କାହା ଭିତରେ ହେଇଥିଲା? ଗୋଟେ ହେଲା USA, ଆଉ ଗୋଟେ ଏପଟରେ ଥିଲା କିଏ? USSR ଥିଲା। ତେଣୁ କିଏ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ବ୍ଲକକୁ ପଳାଇଥିଲା? ୟୁଗୋସ୍ଲୋଭାକିଆ, ଫିନଲ୍ୟାଣ୍ଡ, ରୋମାନିଆ, ନେଦରଲ୍ୟାଣ୍ଡ। ତାହେଲେ ମନେ ରଖିଥାଅ, ନେଦରଲ୍ୟାଣ୍ଡ କ'ଣ କରିଥିଲା ନା ଆମେରିକାନ ବ୍ଲକକୁ ପଳାଇଥିଲା। ଓକେ, ତାପରେ which was the book of the prose? ତାହେଲେ ପ୍ରୋଜ୍ର ବୁକ୍ଟା କେଉଁଟା? କାଦମ୍ବରୀ, ଜାତକମାଳା, ରତ୍ନାବଳୀ, ନାଗନନ୍ଦା। ତାହେଲେ ମନେ ରଖିଥାଅ, କାଦମ୍ବରୀ। କାଦମ୍ବରୀ ଏଇଟା ହେଉଛି କ'ଣ ନା ଗୋଟେ ପ୍ରୋଜ୍, ଗୋଟେ ମାନେ ଗଦ୍ୟ। ଓକେ, ତାହେଲେ ମନେ ରଖିଥା, କାଦମ୍ବରୀ, ରତ୍ନାବଳୀ, ନାଗନନ୍ଦା ଏଇଟା ଲେଖିଥିଲେ କିଏ? ହର୍ଷ। ହର୍ଷ ଲେଖିଥିଲେ। ଓକେ, ତାପରେ ଦେଖ, who preside over the joint session of the parliament? ତାହେଲେ ଜଏଣ୍ଟ ସେସନ୍ଟା କେତେବେଳେ ହୁଏ? ଜଏଣ୍ଟ ସେସନ୍ଟା ହୁଏ ଯେତେବେଳେ ଡେଡଲକ୍ ହେଇଯାଏ। ଡେଡଲକ୍ କ'ଣ? କୌଣସି ବିଲ୍ ଯଦି ଲୋକସଭାରେ ପାସ୍ ହେଇଗଲା, ବିଲ୍ ମାନେ ଅର୍ଡ଼ିନାରୀ ବିଲ୍, ଅର୍ଡ଼ିନାରୀ ବିଲ୍ ଯେଉଁଥିରେ କି ହାଫ୍ ମେଜରିଟି ଦରକାର। ଓକେ, ତେଣୁ କୌଣସି ଯଦି ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାରେ ପାସ୍ ହେବ ନାହିଁ, ସେହି ମୁହୂର୍ତ୍ତରେ ପ୍ରେସିଡେଣ୍ଟ କ'ଣ କରିବ ନା ଲୋକସଭା ରାଜ୍ୟସଭା ଲୋକଙ୍କୁ ଡାକିବ। ସେଇଠି ସ୍ପିକର କ'ଣ କରିବ? ଲୋକସଭାର ସ୍ପିକର କ'ଣ କରିବ ନା ସେଇ ଯେଉଁ ହାଉସ୍ ଯେତିକି ଲୋକ ବସିବେ ତାକୁ ସେ କ'ଣ କରିବ? ପ୍ରିସାଇଡ଼୍ କରିବ। ତେଣୁ କ୍ୱେଶ୍ଚନ୍ ପଚାରିଛି କିଏ ପ୍ରିସାଇଡ଼୍ କରେ, ତାହେଲେ ସ୍ପିକର ଅଫ୍ the Lok Sabha. ଆଉ ଡେଡଲକ୍ର ବା ଏଇ ଜଏଣ୍ଟ ସେସନ୍ ଆର୍ଟିକିଲ୍ ହେଉଛି 108 ହେଉଛି ଜଏଣ୍ଟ ସେସନ୍ର ଆର୍ଟିକିଲ୍। କ୍ଲିୟର? ତାପରେ ଏଇଠି ତଳ ଆଡ଼ୁ ଯିବା। Who was the Prime Minister of India when India accepted the system of the globalization in India? ଆଚ୍ଛା, ଗ୍ଲୋବାଲାଇଜେସନ୍ କେବେ ଆସିଥିଲା? 1991ରେ ଆସିଥିଲା ଗ୍ଲୋବାଲାଇଜେସନ୍। ତେଣୁ ସେ ସମୟରେ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ ନା ନଥିଲେ? ମନମୋହନ ସିଂ ଥିଲେ? ନଥିଲେ। ନରସିଂହା ରାଓ, PV Narasimha Rao ଥିଲେ। ଓକେ, PV Narasimha Rao ଥିଲେ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ। ଆଉ ତାଙ୍କ ସମୟରେ, PV Narasimha ସମୟରେ MP LAD ବା MLA LAD ଆସିଥିଲା। MP LAD କ'ଣ? Member of Parliament Local Area Development. ସେମାନଙ୍କର ଲୋକାଲ ଏରିଆ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଜିନିଷ ଆସିଥିଲା, ଯେଉଁଥିରେ କି MLA ମାନଙ୍କୁ କିଛି ପଇସା ଦିଆଯାଏ ବା MP ମାନଙ୍କୁ କିଛି ପଇସା ଦିଆଯାଏ। ସେଇଟା 1991ରେ ଆସିଥିଲା। କ୍ଲିୟର? ମୋରାରଜୀ ଦେଶାଇ ନଥିଲେ। ତାପରେ in which constitution amendment deleted the right to property from the list of the fundamental rights? କେଉଁ fundamental rights ରେ right to property ଟାକୁ delete କରାଯାଇଥିଲା? 40 ନୁହଁ, 42 ନୁହଁ, 44 ହେବ ଆନ୍ସର୍। 44ଟା କେବେ ହେଇଥିଲା? 1978। ମୋରାରଜୀ ଦେଶାଇ ଯେତେବେଳେ ଥିଲେ କ'ଣ ପ୍ରଧାନମନ୍ତ୍ରୀ, ସେଇ ସମୟରେ ରାଇଟ୍ ଟୁ ପ୍ରପର୍ଟିଟାକୁ ଡିଲିଟ୍ କରିଦେଇକି ଲିଗାଲ ରାଇଟ୍ ନେଇକି 300 ଏକୁ ନେଇଯାଇଥିଲେ।
ଓକେ, 300 ଏ ଆର୍ଟିକଲକୁ ନେଇଥିଲେ, ଯାହାଦ୍ୱାରା କି ରାଇଟ୍ ଟୁ ପ୍ରପର୍ଟିଟା କ'ଣ ହେଲା? ଗୋଟେ ଲିଗାଲ ରାଇଟ୍ ଭଳିଆ ହେଇଗଲା। କ୍ଲିୟର? ତାପରେ 46 କନଷ୍ଟିଟ୍ୟୁସନ୍ ତ ନୁହଁ, ତାହେଲେ 44 ହେବ। ତାପରେ who declared the Nepal zone of who declared the Nepal zone of place was not accepted by India due to the anti-India provision in it? ତାହେଲେ କିଏ କହିଲେ କି, କିଏ କହିଥିଲେ ଯେ, କେଉଁ ରାଜା କହିଥିଲେ କି ଏଟା କି ନେପାଳ ଜୋନ୍ ଅଫ୍ ପିସ୍ଟା ଆକ୍ସେପ୍ଟ କରାଯିବ ନାହିଁ, not accepted by India due to the few anti Indian provision? ଯେତେବେଳେ ଭାରତ ସହିତ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ହେଉଥିଲା, ସେ ସମୟରେ କିଏ କହିଥିଲେ କି ଯେହେତୁ ସେଠି ଆଣ୍ଟି ଇଣ୍ଡିଆନ୍ କେସ୍ ଚାଲିଛି, ତେଣୁ ଏଟା ଭାରତରେ ମିଶିବ ନାହିଁ? ତେଣୁ କିଙ୍ଗ ଅଫ୍ ମହେନ୍ଦ୍ର ନା କିଙ୍ଗ ଅଫ୍ ବରେନ୍ଦ୍ର, ବରେନ୍ଦ୍ର ହେବ ଆନ୍ସର୍, କିଙ୍ଗ ଅଫ୍ ଜ୍ଞାନେନ୍ଦ୍ର, କିଙ୍ଗ ଅଫ୍ ତ୍ରିଭୁବନ। ବରେନ୍ଦ୍ର କ'ଣ କହିଥିଲେ? ଯେହେତୁ କେଉଁଟା ଜୋନ୍ ଅଫ୍ ପ୍ଲେସ୍ ପିସ୍ଟା ଯେଉଁଟା was not accepted by India due to the anti Indian provision, ସେଠି କିଛି ଆଣ୍ଟି ଇଣ୍ଡିଆନ୍ ପ୍ରୋଭିଜନ୍ ଚାଲିଥିଲା, ଯାହାଫଳରେ ବରେନ୍ଦ୍ର କ'ଣ କହିଥିଲେ କି ଏଟା ସେ ମିଶିବ ନାହିଁ। ତାପରେ ଅଛି କ୍ୱେଶ୍ଚନ୍ କ'ଣ? Which was not a part of the Swami Vivekananda's belief? Swami Vivekananda ଯିଏକି କ'ଣ କରିଥିଲେ? ରାମକୃଷ୍ଣ ମିଶନ କରିଥିଲେ। କେବେ କରିଥିଲେ? ମିଶନ କରିଥିଲେ କେବେ? 1799ରେ କରିଥିଲେ, ସରି, 1899ରେ କରିଥିଲେ। ହେଲା। ଆଚ୍ଛା, ଫାଷ୍ଟ ଅଛି କ'ଣ? Vedanta is a universal religion. ହଁ, ବେଦାନ୍ତକୁ ସେ ବିଶ୍ୱାସ କରିଥିଲେ। ସେକେଣ୍ଡ ଅଛି integrated positive achievement of the West into Hindu culture. Hindu culture କ'ଣ କରିଥିଲେ? ହିନ୍ଦୁ କଲଚର ୱେଷ୍ଟ କଲଚରକୁ ଇଣ୍ଟିଗ୍ରେଟେଡ୍ କରିଥିଲେ, ଠିକ୍ ଅଛି। Salvation through the social service, ହଁ, ଠିକ୍ ଅଛି ଏଟା। Necessity of elaborate religious ritual, ସେ କ'ଣ କହିଥିଲେ କି ରିଲିଜିୟସ୍ ରିଚୁଆଲ୍ କରିବାଟା ନିହାତି ଗୁରୁତ୍ୱପୂର୍ଣ୍ଣ, ସେମିତି ତ କିଛି ନଥିଲା। ତେଣୁ ଅପସନ୍ ବି is the ମାନେ କରେକ୍ଟ ଅପସନ୍, ଯେଉଁଟାକି ସେ କହିନଥିଲେ। ତେଣୁ ଆଜି ଆମେ ଯେତିକି ପଲିଟି ଆଉ ହିଷ୍ଟ୍ରିର କ୍ୱେଶ୍ଚନ୍ ଥିଲା 2021 ସେକେଣ୍ଡ ଫେଜ୍ ଓଏସଟେଟ୍ର, ତ ଆମେ ସାରିଦେଲେ। ନେକ୍ସଟ ଫେଜ୍ରେ ପୁଣି ରହିବ ଆମର କ'ଣ? ଇକୋନୋମିକ୍ସ ଆଉ କ'ଣ ରହିବ? ଇକୋନୋମିକ୍ସ ଆଉ ଜୋଗ୍ରାଫି ରହିବ। କାଲି ଯେଉଁଟା ଆମେ କମ୍ପ୍ଲିଟ୍ କରିବା, କଲା ପରେ ସେକେଣ୍ଡ ଫେଜ୍ଟା କମ୍ପ୍ଲିଟ୍ ହେବ। ପୁଣି ତ ଆମେ 2021ର ଯେତିକି ରହିଲା ତାର କ'ଣ ଫାଷ୍ଟ ଫେଜ୍ର ଓଏସଟେଟ୍ଟା ଯେତିକି ଥିଲା ତାର ସେମିତି ୱେରେ କମ୍ପ୍ଲିଟ୍ କରିବା। ଓକେ, ତେଣୁ thanks for watching. ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦିଅ, ଯାହାଦ୍ୱାରା କି ଭିଡ଼ିଓଟା ରିଚ୍ ହେଇପାରିବ। ତେଣୁ thank you, bye bye.